ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଶୟତାନ କିପରି ମ୍ୟୁଜିକ୍ ଅର୍ଥାତ୍ ଗୀତ ବାଦ୍ୟ ଦ୍ୱାରା କାର୍ଯ୍ୟ କରିଥାଏ। ବନ୍ଧୁଗଣ, ଆମ୍ଭମାନଙ୍କୁ ଭଲ ଭାବରେ ବୁଝିବା ଦରକାର ଯେ ଗୀତ ବାଦ୍ୟକୁ ବାଇବେଲ ବିରୋଧ କରେ ନାହିଁ, ବରଂ ଏହି ଗୀତ ଏବଂ ବାଦ୍ୟ ଦ୍ୱାରା ଶୟତାନ କିପରି କାମ କରେ ଆମେ ଲକ୍ଷ୍ୟ କରିବା। ଏହି ଭିଡ଼ିଓକୁ ମୁଁ ଦୁଇଟି ଅଂଶରେ ବିଭକ୍ତ କରିବି। ପ୍ରଥମ ହେଉଛି ଏହି ମ୍ୟୁଜିକକୁ ବା ଏହି ଗୀତ ଏବଂ ବାଦ୍ୟକୁ ବାଇବେଲରେ କିପରି ଭାବେ ବ୍ୟବହାର କରାଯାଇଛି ଆଉ ବାଇବେଲ କିପରି ଭାବରେ ଏହାକୁ ସପୋର୍ଟ କରେ, ଏବଂ ଦ୍ୱିତୀୟ ହେଉଛି ଏହି ବାଦ୍ୟକୁ ନେଇ ଶୟତାନ କିପରି ତା ରାଜ୍ୟ ନିମନ୍ତେ ବ୍ୟବହାର କରେ। ଦୁଇଟି ଯାକ ବିଷୟ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଆଗ୍ରହପୂର୍ଣ୍ଣ ହେବାକୁ ଯାଉଅଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା କିପରି ଶୟତାନ ଏବଂ ମନ୍ଦ ଆତ୍ମାମାନେ ଗୀତ ବାଦ୍ୟ ଦ୍ୱାରା କାର୍ଯ୍ୟ କରିଥାନ୍ତି। ଏହି ମନ୍ଦ ଆତ୍ମା ଗୁଡ଼ିକ ଗୀତ ବାଦ୍ୟ ଦ୍ୱାରା ଜଣକ ମନକୁ କିପରି ନିୟନ୍ତ୍ରଣ କରିଥାନ୍ତି ଦେଖିବା। ତେବେ ଉଭୟ ପୁରାତନ ଏବଂ ନୂତନ ନିୟମରେ ଆମକୁ ଏମିତି କିଛି ପଦପର୍ବ ମିଳିଥାଏ ଯେଉଁଦ୍ୱାରା ଗୀତବାଦ୍ୟର ଶକ୍ତିକୁ ବର୍ଣ୍ଣନା କରାଯାଇଥାଏ। ପ୍ରଥମେ ଆମେ ଦେଖିବା ଏହି ମ୍ୟୁଜିକ୍ ଦ୍ୱାରା ପରମେଶ୍ୱର କିପରି ଗୌରବାନ୍ୱିତ ହୁଅନ୍ତି ଆଉ ବାଇବେଲ ଏହି ଗୀତବାଦ୍ୟକୁ ନେଇ କ'ଣ କହେ। ଦ୍ୱିତୀୟ ବଂଶାବଳୀ 5 ପର୍ବର 13 ପଦରୁ 14 ପଦ। 13 ପଦରେ ଲେଖାଯାଏ, ସେହି ତୁରୀବାଦକ ଓ ଗାୟକ ସମସ୍ତେ ଏକ ସ୍ୱରରେ ସଦାପ୍ରଭୁଙ୍କ ପ୍ରଶଂସା ଓ ଧନ୍ୟବାଦ କରିବାକୁ ଏକ ହୁଅନ୍ତେ, ପୁଣି ସଦାପ୍ରଭୁ ମଙ୍ଗଳମୟ, କାରଣ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ। ଏହା ବୋଲି ସେମାନେ ତୁରୀ ଓ କରତାଳ ଓ ବାଦ୍ୟଯନ୍ତ୍ର ସହିତ ଉଚ୍ଚ ସ୍ୱରରେ ତାହାଙ୍କର ପ୍ରଶଂସା ଧ୍ୱନି କରନ୍ତେ, ସେ ଗୃହ ଅର୍ଥାତ୍ ସଦାପ୍ରଭୁଙ୍କ ଗୃହ ଏକ ମେଘରେ ଏ ରୂପ ପରିପୂର୍ଣ୍ଣ ହେଲା ଯେ, 14 ପଦ, ଯାଜକମାନେ ସେହି ମେଘ ସକାଶୁ ପରିଚର୍ଯା କରିବାକୁ ଠିଆ ହୋଇପାରିଲେ ନାହିଁ, କାରଣ ସଦାପ୍ରଭୁଙ୍କ ପ୍ରତାପ ପରମେଶ୍ୱରଙ୍କ ଗୃହକୁ ପରିପୂର୍ଣ୍ଣ କଲା। ଏଠାରେ ଆମେ ଦେଖୁଅଛୁ ଯେ ସଦାପ୍ରଭୁଙ୍କର ପ୍ରଶଂସା ଗୀତବାଦ୍ୟ ଦ୍ୱାରା କରିବା ହେତୁରୁ ପରମେଶ୍ୱରଙ୍କର ଆତ୍ମା ସେ ଗୃହ ମଧ୍ୟରେ ଏପରି ପରିପୂର୍ଣ୍ଣ ହୋଇଗଲା ଯେ ଯାଜକମାନେ ଠିଆ ହୋଇପାରିଲେ ନାହିଁ। ବାଇବେଲର ଆଉ ଏକ ଜାଗାରେ ବାଦ୍ୟଯନ୍ତ୍ରର ଶକ୍ତିକୁ ପ୍ରଦର୍ଶିତ କରାଯାଇଛି, ଆଉ ତାହା ହେଉଛି ଯିହୋଶାଫଟ ରାଜାଙ୍କ ସମୟରେ। ଯିହୋଶାଫଟଙ୍କ ମୁକାବିଲା ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ତିନି ତିନୋଟି ରାଜ୍ୟ ସହିତ ଥିଲା। ଏହା ଏକ ଆଶ୍ଚର୍ଯ୍ୟଜନକ ଘଟଣା ଅଟେ, ଯେତେବେଳେ ସେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବାଦ୍ୟ ବଜାଇଲେ, ପରମେଶ୍ୱର ନିଜେ ସମସ୍ତ କାର୍ଯ୍ୟ କଲେ। ଦ୍ୱିତୀୟ ବଂଶାବଳୀ 20 ପର୍ବ 21ରୁ 22, 21 ପଦ, ପୁଣି ସେ ଲୋକମାନଙ୍କ ସହିତ ପରାମର୍ଶ କଲା ଉତ୍ତାରେ ସୈନ୍ୟ ଶ୍ରେଣୀର ଆଗେ ଆଗେ ସେମାନଙ୍କ ଗମନ କାଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ ଓ ଧର୍ମ ସୌନ୍ଦର୍ଯ୍ୟରେ ପ୍ରଶଂସା କରିବାକୁ, ପୁଣି ସଦାପ୍ରଭୁଙ୍କର ଧନ୍ୟବାଦ କର, ଯେହେତୁ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ ବୋଲି କହିବାକୁ ଲୋକ ନିଯୁକ୍ତ କଲେ। 22 ପଦ, ଆଉ ସେମାନେ ଗାୟନ ଓ ପ୍ରଶଂସା କରିବାକୁ ଆରମ୍ଭ କରନ୍ତେ, ଯିହୁଦାର ପ୍ରତିକୂଳରେ ଆଗତ ଅମନର ଓ ମୋୟାବର ଓ ସେଈର ପାର୍ବତୀୟ ସନ୍ତାନଗଣ ବିରୁଦ୍ଧରେ ଗୁପ୍ତରେ ଛକି ବସିବା ପାଇଁ ସଦାପ୍ରଭୁ ଲୋକ ନିଯୁକ୍ତ କଲେ, ତହିଁରେ ସେମାନେ ପରାସ୍ତ ହେଲେ। ପାଉଲ ଏବଂ ଶିଲାଙ୍କ ବିଷୟରେ ମଧ୍ୟ ଆମେ ଭଲ ଭାବରେ ଜାଣୁ। ପ୍ରେରିତ 16 ପର୍ବ 25 ପଦରୁ 26 ପଦ, ଏଠାରେ ଏପରି ଲେଖାଯାଏ। 25 ପଦ, କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବ ଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ସେତେବେଳେ ହଠାତ୍, 26 ପଦ, ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ଖୋଲା ହୋଇଗଲା, ପୁଣି ପ୍ରତ୍ୟେକ ଜନର ବନ୍ଧନ ଫିଟିଗଲା। ଗୋଟିଏ ପରେ ଗୋଟିଏ ଏପରି ଘଟଣା ବାଇବେଲରେ ରହିଅଛି।
ଯେଉଁଠାରେ ଗୀତର ଶକ୍ତିକୁ ଦର୍ଶାଯାଇଅଛି, ଯେଉଁଠାରେ ପ୍ରକୃତରେ ଏହି ଗୀତବାଦ୍ୟକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ, ସେହି ସ୍ଥାନରେ ପରମେଶ୍ୱର ତାହାଙ୍କ ଶକ୍ତିକୁ ଦେଖେଇ ଦେଇଥାନ୍ତି। ପ୍ରଥମ ସାମୁଏଲ 16 ପର୍ବର 23 ପଦ। ଏଠାରେ ଲେଖାଯାଏ, ଏଣୁ ପରମେଶ୍ୱରଙ୍କ ଠାରୁ ସେହି ମନ୍ଦ ଆତ୍ମା ଯେତେବେଳେ ସାଉଲଙ୍କ ଉପରେ ଥାଏ, ସେତେବେଳେ ଦାଉଦ ବୀଣା ନେଇ ଆପଣା ହାତରେ ବଜାନ୍ତି। ତହିଁରେ ସାଉଲ ଆଶ୍ୱାସ ପାଆନ୍ତି ଓ ଭଲ ହୁଅନ୍ତି। ପୁଣି ମନ୍ଦ ଆତ୍ମା ତାକୁ ଛାଡ଼ି ଚାଲିଯାଏ। ଆମେ ଏଠାରେ ଦେଖୁଅଛୁ, ଯେତେବେଳେ ମନ୍ଦ ଆତ୍ମା ସାଉଲଙ୍କୁ ଆକ୍ରମଣ କରୁଥିଲା, ସେତେବେଳେ ଦାଉଦ ବାଦ୍ୟ ଦ୍ୱାରା ସେହି ମନ୍ଦ ଆତ୍ମାକୁ ବାହାର କରିଦେଉଥିଲେ। ଦାଉଦଙ୍କ ଗୀତରେ ଅତି ଆତ୍ମିକ ଶକ୍ତି ରହିଥିଲା। ସଙ୍ଗୀତ ଦ୍ୱାରା ଆତ୍ମିକ ଜଗତକୁ ଚ୍ୟାଲେଞ୍ଜ କରାଯାଇପାରେ, ଯାହାକୁ ବାଇବେଲ ମଧ୍ୟ ଠିକ୍ ବୋଲି କହେ। ସଙ୍ଗୀତକୁ ଦେଖାଯାଇପାରେ ନାହିଁ କିମ୍ବା ଛୁଇଁ ମଧ୍ୟ ହୁଏ ନାହିଁ, କିନ୍ତୁ ଏହା ମାନସିକ ଏବଂ ଆତ୍ମିକ ଭାବରେ ବହୁତ ପ୍ରଭାବ ପକାଇଥାଏ। ସଙ୍ଗୀତ ମାନବର ଇମୋସନକୁ ବଦଳାଇବାରେ କ୍ଷମତା ରଖିଥାଏ। ଆପଣମାନେ ତ କେତେବେଳେ ଏମିତି ଭୟାନକ ଫିଲ୍ମ ନିଶ୍ଚୟ ଦେଖିଥିବେ। ତେବେ ଯେତେବେଳେ କୌଣସି ଭୟାନକ ସିନ୍ ଆସେ, ସେତେବେଳେ ସେଇ ସିନ୍କୁ ଆହୁରି ଭୟାନକ କରିବା ନିମନ୍ତେ ଭୟାନକ ମ୍ୟୁଜିକ୍ର ମଧ୍ୟ ବ୍ୟବହାର କରାଯାଇଥାଏ, ଯେପରି ଆପଣଙ୍କର ମନକୁ ଡରାଇବା ପାଇଁ ପ୍ରୋଗ୍ରାମ କରାଯାଇପାରେ। ଜିମ୍ ସେଣ୍ଟର ମାନଙ୍କରେ ମଧ୍ୟ ଭାରି ଜିନିଷକୁ ଉଠାଇବା ନିମନ୍ତେ ଏପରି ଆକର୍ଷଣୀୟ ମ୍ୟୁଜିକ୍ ବ୍ୟବହାର କରାଯାଇଥାଏ ଯେ ଜଣେ ଯେପରି ସେଇ ଭାରି ଜିନିଷକୁ ଉଠାଇବା ପାଇଁ ନିଜ ଭିତରେ ଏକ ଶକ୍ତିର ଜାଗରଣକୁ ଅନୁଭବ କରିପାରିବ। ସଙ୍ଗୀତ ଏକ ଏହିପରି ଅଦୃଶ୍ୟ ଶକ୍ତି ଅଟେ, ଯାହାକୁ ପରମେଶ୍ୱର ଦୁନିଆର ସୃଷ୍ଟି ହେବା ପୂର୍ବରୁ ହିଁ ବନେଇ ଦେଇଥିଲେ। ଆଇବ 38 ପର୍ବର 7 ପଦ। ଓ ପରମେଶ୍ୱରଙ୍କ ଦୂତଗଣ ଆନନ୍ଦରେ ଜୟଧ୍ୱନି କରିବା ବେଳେ କିଏ ତହିଁର କୋଣ ପ୍ରସ୍ତର ବସାଇଲା? ପ୍ରକାଶିତ ବାକ୍ୟ 5 ପର୍ବର 8 ପଦ। ସେ ପୁସ୍ତକ ନିଅନ୍ତେ ସେ ଚାରି ପ୍ରାଣୀ ଓ 24 ପ୍ରାଚୀନ ମେଷ ଶାବକଙ୍କ ସମ୍ମୁଖରେ ଉବୁଡ଼ ହୋଇ ପଡ଼ିଲେ। ସେମାନଙ୍କ ପ୍ରତ୍ୟେକର ହସ୍ତରେ ବୀଣା ଓ ସାଧୁମାନଙ୍କ ପ୍ରାର୍ଥନା ରୂପ ଧୂପରେ ପରିପୂର୍ଣ୍ଣ ସୁବର୍ଣ୍ଣ ପାତ୍ର ଥିଲା। 9 ପଦ। ସେମାନେ ଗୋଟିଏ ନୂତନ ଗୀତ ଗାନ କରି କହିଲେ, ତୁମ୍ଭେ ସେହି ପୁସ୍ତକ ନେବାକୁ ଓ ସେଥିର ମୁଦ୍ରା ସବୁ ଭାଙ୍ଗିବାକୁ ଯୋଗ୍ୟ ଅଟ, କାରଣ ତୁମେ ହତ ହୋଇଥିଲ, ପୁଣି ଆପଣା ରକ୍ତ ଦ୍ୱାରା ସର୍ବଗୋଷ୍ଠୀ, ଭାଷାବାଦୀ, ସର୍ବବଂଶ ଓ ସର୍ବଜାତିମାନଙ୍କ ମଧ୍ୟରୁ ଈଶ୍ୱରଙ୍କ ନିମନ୍ତେ ଲୋକମାନଙ୍କୁ କିଣିଅଛ। 10 ପଦ। ପୁଣି ସେମାନଙ୍କୁ ଆମ୍ଭମାନଙ୍କ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ରାଜକୁଳ ଓ ଯାଜକ କରିଦେଇଅଛ, ଆଉ ସେମାନେ ପୃଥିବୀ ଉପରେ ରାଜତ୍ୱ କରିବେ। ଦେଖନ୍ତୁ, ସ୍ୱର୍ଗରେ ଦୂତମାନେ ଏକତ୍ର ହୋଇ ପରମେଶ୍ୱରଙ୍କ ଉପାସନା କରନ୍ତି, ଆଉ ଲୁସିଫର ଏହି ଉପାସନାକୁ ପରିଚାଳନା କରୁଥିଲା। ଯେତେବେଳେ ସେ ଉଡ଼ୁଥିଲା, ସେତେବେଳେ ତା ପକ୍ଷରୁ, ତା ଡେନାରୁ ମଧୁର ସଙ୍ଗୀତ ଗୁଡ଼ିକ ବାହାରୁଥିଲା। ବର୍ତ୍ତମାନ ଆମେ ଦେଖିବା ଶୟତାନ ଏହି ବାଦ୍ୟକୁ କିପରି ତା ରାଜ୍ୟ ନିମନ୍ତେ ବ୍ୟବହାର କରେ। ଶୟତାନ ସେଥିପାଇଁ ଏହି ସଙ୍ଗୀତକୁ ନିଜର ଲାଭ ନିମନ୍ତେ ବ୍ୟବହାର କରିବା ଜାଣେ। ତେଣୁ ଲୁସିଫର ଏହି ଟ୍ରିକ୍କୁ ଅନ୍ୟ ଦୂତମାନଙ୍କୁ ମଧ୍ୟ ଶିଖେଇ ଦେଇଥିଲା, ଯେଉଁମାନେ ତା ରାଜ୍ୟର ସ୍ଥାପନା ପାଇଁ ସ୍ୱର୍ଗରୁ ଲୁସିଫର ସହିତ ପତିତ ହୋଇଥିଲେ। ଏହି ସଙ୍ଗୀତ ଆପଣଙ୍କର ମାନସିକ ଏବଂ ଆତ୍ମିକ ଚିନ୍ତାଧାରାକୁ ବହୁ ପରିମାଣରେ ପ୍ରଭାବ ପକାଇଥାଏ। ଏହି ମନ୍ଦ ଶକ୍ତିମାନେ ବିଭିନ୍ନ ଗାୟକ, ର୍ୟାପର୍ସ, ବାଦ୍ୟକାରମାନଙ୍କୁ ଏହିପରି ଭାବରେ ଆତ୍ମିକ ଭାବରେ ବାନ୍ଧି ଦେଇଥାନ୍ତି ଯେ ଯେପରି ଜଣେ ବି ନାଶ ଯେପରି ହୋଇପାରିବନି, ଯେପରି ସମସ୍ତେ ଯେପରି ନାଶ ହୋଇପାରିବେ। କିଛି ଶୟତାନବାଦୀ ସଂଗଠନ ଗୁଡ଼ିକ ଏହି ଗାୟକ ଏବଂ ବାଦ୍ୟକାରମାନଙ୍କୁ ବ୍ୟବହାର କରି ସେମାନଙ୍କୁ ଏହି ସର୍ତ୍ତ ଦେଇଥାନ୍ତି ଯେ ଯଦି ସେମାନେ ଏହି ସଂଗଠନ ଗୁଡ଼ିକ ନିମନ୍ତେ କାର୍ଯ୍ୟ କରିବେ, ତେବେ ସେମାନଙ୍କୁ ଧନ ଏବଂ ସମ୍ମାନର ଉଚ୍ଚ ଆସନରେ ବସାଯିବ। ଏହି ସଂଗଠନ ଗୁଡ଼ିକ ଯେପରି ଇଲୁମିନାଟି, ଫ୍ରିମେସନ୍ସ ଗୁଡ଼ିକ ନିଜେ ଶୟତାନିକ ସଙ୍ଗୀତ ଗୁଡ଼ିକ ତିଆରି କରିଥାନ୍ତି, ଆଉ ଏହି ସଙ୍ଗୀତମାନଙ୍କରେ ଶୈତାନିକ ମନ୍ତ୍ର ଗୁଡ଼ିକ ମଧ୍ୟ ଉଚ୍ଚାରଣ କରାଯାଇଥାଏ, ଯାହା ଆପଣଙ୍କ ମସ୍ତିଷ୍କକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରି କାର୍ଯ୍ୟ କରିଥାଏ। କିଛି ବିଖ୍ୟାତ ଗାୟକମାନେ ନିଜ ଗୀତରେ ବ୍ଲାକ୍ ମାସ୍କିଂର ବ୍ୟବହାର କରିଥାନ୍ତି, ବ୍ୟାକ୍ ମାସ୍କିଂର ବ୍ୟବହାର କରିଥାନ୍ତି। ବ୍ୟାକ୍ ମାସ୍କିଂ ଏପରି ଏକ ପ୍ରକାର ସଙ୍ଗୀତ ଅଟେ, ଯାହାକୁ ଶୁଣିଲେ ଏହା ଏକ ସାଧାରଣ ସଙ୍ଗୀତ ପରି ମନେ ହୁଏ, କିନ୍ତୁ ଯେତେବେଳେ ଏହି ସଙ୍ଗୀତକୁ ରିଭର୍ସ କରି ଶୁଣାଯାଏ, ସେତେବେଳେ ଜଣାପଡ଼େ ଯେ ଏହି ସଙ୍ଗୀତରେ ଶୟତାନର ଆରାଧନା କରାଯାଇଥାଏ। ଏ ବ୍ୟାକ୍ ମାସ୍କିଂ କେବଳ ଗୀତରେ ନୁହେଁ, ଏହା ଛୋଟ ଛୋଟ ପିଲାମାନଙ୍କର କାର୍ଟୁନ ଶୋରେ ମଧ୍ୟ ବ୍ୟବହାର କରାଯାଇଥାଏ, ଯେପରି ଏହି ଛୋଟ ପିଲାମାନଙ୍କର ମନକୁ ପ୍ରୋଗ୍ରାମ କରାଯାଇପାରେ। ଯଦି ଆପଣ ଏହି ସବୁକୁ ରିଭର୍ସ ଆକାରରେ ଶୁଣିବାକୁ ଚାହୁଁଛନ୍ତି, ତେବେ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଆଉ ସେଠାରେ ଆପଣଙ୍କୁ ଏହି ଭିଡ଼ିଓ ମିଳିଯିବ। ତେବେ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼େ ଯେ ଏହି ବିଖ୍ୟାତ ଗାୟକ, ର୍ୟାପର୍ସ, ବାଦ୍ୟକାରମାନେ ଶୟତାନକୁ ନିଜର ଆତ୍ମାକୁ ବିକ୍ରି କରିଦେଇଛନ୍ତି, ଯାହାଫଳରେ ଶୟତାନ ଏମାନଙ୍କୁ ପ୍ରଚୁର ପରିମାଣରେ ସମ୍ପତ୍ତି ଦେଇପାରିବ ଏବଂ ଯେପରି ଏମାନଙ୍କର ମୃତ୍ୟୁ ପରେ ଶୟତାନ ଏମାନଙ୍କ ଆତ୍ମାକୁ ନିଜ ପାଖରେ ରଖିପାରିବ ଏବଂ ଆତ୍ମିକ ଯୁଦ୍ଧରେ ଏମାନଙ୍କୁ ବ୍ୟବହାର କରିପାରିବ। ଯେଉଁ ଯୁଦ୍ଧ ବିଷୟରେ ବାଇବେଲ ଲେଖା ଅଛି, ଏ ବିଖ୍ୟାତ ଗାୟକମାନେ ନିଜ ମୁହଁରେ ସ୍ୱୀକାର କରନ୍ତି ଯେ ଏମାନେ ନିଜ ଆତ୍ମାକୁ ଶୟତାନକୁ ବିକ୍ରି କରିଦେଇଅଛନ୍ତି। କେବଳ ବିଦେଶୀମାନେ ନୁହନ୍ତି, ଭାରତର ଅନେକ ସେଲିବ୍ରିଟିମାନେ ଧନ ଏବଂ ସୁଖ୍ୟାତି ପାଇବା ନିମନ୍ତେ ଇଲୁମିନାଟି ଏବଂ ଫ୍ରିମେସନ୍ରୀ ପରି ସଂସ୍ଥାଗୁଡ଼ିକ ସହିତ ଯୋଗଦାନ କରିସାରିଅଛନ୍ତି ଆଉ ଶୟତାନ ପାଇଁ କାମ କରନ୍ତି। ହନି ସିଂ ତାଙ୍କ ପ୍ରତ୍ୟେକ ଭିଡ଼ିଓରେ 666ର ଚିହ୍ନ ତିଆରି କରିଥାନ୍ତି, ଯାହାକୁ ବାଇବେଲରେ ଶୟତାନର ଚିହ୍ନ ବୋଲି କୁହାଯାଏ। ପଞ୍ଜାବୀ ଗାୟକ ସିଙ୍ଗା ନିଜ ଛାତିରେ ଇଲୁମିନାଟିର ଟାଟୁ ବନେଇଅଛନ୍ତି। ଆଉ ଜଣେ ପଞ୍ଜାବୀ ଗାୟକ ନିଜର ଭିଡ଼ିଓ ଜୋର୍ଡାନରେ ଅନେକ ଥର 666ର ବ୍ୟବହାର କରିଅଛନ୍ତି। ଇଲୁମିନାଟିର ସଦସ୍ୟମାନେ ବେପୋମେନକୁ ବହୁ ମାତ୍ରାରେ ଗୁରୁତ୍ୱ ଦେଇଥାନ୍ତି ଏବଂ ନିଜର ସବୁ ମେମ୍ବରମାନଙ୍କ ସହିତ ମିଶି ବେପୋମେନର ପୂଜା ମଧ୍ୟ କରନ୍ତି। ହାଲିରେ ଏକ ଗୀତ ରିଲିଜ ହୋଇଥିଲା, ଯାହାର ନାମ ଥିଲା ଗୋଟ୍ ଦେଖ, ଯାହା ସମ୍ପୂର୍ଣ୍ଣ ଭାବରେ ସୈତାନିକ ଥିଲା, କାରଣ ଏହି ଗୀତରେ ସମ୍ପୂର୍ଣ୍ଣ ଭାବରେ ଶୟତାନର ଚିହ୍ନକୁ ହିଁ ପ୍ରଦର୍ଶନ କରାଯାଇଥିଲା। ଆଉ ଏହାକୁ ଏତେ ଦ୍ରୁତ ଭାବରେ ପ୍ରଦର୍ଶିତ କରାଯାଇଥିଲା ଯେ ଜଣେ ଭଲ ଭାବରେ ଦେଖିପାରେ ନାହିଁ ସତ, କିନ୍ତୁ ତାହାର ଚେତନାରେ ଏହା ସମ୍ପୂର୍ଣ୍ଣ ଭାବରେ ବସିଯାଇଥାଏ। ସୈଫ ଅଲି ଖାଁ ତ ନିଜ କମ୍ପାନୀର ନାମ ହିଁ ଇଲୁମିନାଟି ରଖିଦେଇଅଛନ୍ତି। ରବର୍ଟ 2.0 ଫିଲ୍ମ କେତେ ଜଣ ଦେଖିଛନ୍ତି? ସେଠାରେ ଅକ୍ଷୟ କୁମାରଙ୍କ ପଛରେ ଦୂତମାନଙ୍କର ପକ୍ଷୀକୁ ଦେଖିବାକୁ ମିଳିଥାଏ, ଯାହା ସ୍ୱର୍ଗରୁ ପତିତ ଦୂତର ଏକ ଚିହ୍ନ ଅଟେ। କେବଳ ସେତିକି ନୁହେଁ, ଅକ୍ଷୟ କୁମାର ଯେଉଁ ଟି ସାର୍ଟ ପିନ୍ଧିଥିଲେ, ସେଥିରେ ଇଲୁମିନାଟିର ଚିହ୍ନ ମଧ୍ୟ ଦେଖିବାକୁ ମିଳିଥିଲା। କାର୍ଡି ବି ମଧ୍ୟ ତାଙ୍କ ଗୀତ ସେକେଟକୁ ରିଲିଜ କରିବା ବେଳେ ସେ କହିଥିଲେ ଯେ ମୋ ଗୀତ ଶୟତାନକୁ ହିଁ ସକ୍ରିୟ କରିଥାଏ। ତେବେ ଆମେ ଯାହା ବାରମ୍ବାର ଶୁଣୁ, ତାହା ହିଁ ଆମ ମସ୍ତିଷ୍କରେ ବସିଯାଇଥାଏ। ତେଣୁ ଏହିଭଳି ସୈତାନିକ ବିଷୟଠାରୁ ଦୂରେଇକି ରୁହନ୍ତୁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।